କିନ୍ତୁ ବ୍ୟତିକ୍ରମ କ'ଣ ଦେଖାଯାଉଛି ଯେ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେକୌଣସି ସରକାର ଆସିଛନ୍ତି, ମହିଳାମାନଙ୍କ ପ୍ରତି ଗୋଟେ ମାନେ ଆପଣ କହିପାରନ୍ତି ଯେ ଗୋଟେ ହୀନ ମାନସିକତା। କିନ୍ତୁ କେବେ ହେଲେ ବି ଗୋଟେ ରେପିଷ୍ଟର ସପୋର୍ଟରେ ଶାସକ ଦଳର ସମର୍ଥକ ବା ଶାସକ ଦଳରେ ଥିବା ନେତାମାନଙ୍କର ସପୋର୍ଟଟା ଆମେ କେବେ ଦେଖିନଥିଲେ କେହି। ସୁଭଦ୍ରା ଯୋଜନା କଥା କହୁଛେ, ଲକ୍ଷପତି ଦିଦିର କଥା କହୁଛେ, ବିଲକିସ୍ ବାନୋ ବି ଏଇ ଦେଶର ହିଁ ମା। ଆଉ ଯଦି ଭାରତ ମାତା ବୋଲି କହୁଛେ, ସିଏ ଯଦି ଭାରତର ଅଙ୍ଗ, ତାହେଲେ ସିଏ ବି ଭାରତ ମାତା। କିନ୍ତୁ ତାର ରେପିଷ୍ଟମାନଙ୍କୁ ଆପଣ ମୁକ୍ତି ଦେଇ ଦେଉଛନ୍ତି ଜେଲରୁ। କେଉଁ ସରକାର ଦେଲା? ବିଜେପି ସରକାର ଦେଲା। ଆମ ଝିଅ, ଆମ ଘର ମା, ଆମ ବୋହୂ, ଆମ ଭଉଣୀ, ଝିଅ, ଏମାନେ ସମସ୍ତେ ଅଛନ୍ତି, ଘରୁ ବାହାରୁଛନ୍ତି, ଘରେ ଅଛନ୍ତି, ସ୍କୁଲ ଯାଉଛନ୍ତି। ଏ ମାନସିକତାର ଲୋକ ଦେଶ ପାଇଁ, ସମାଜ ପାଇଁ ବିପଦ। ନାଇଁ, ଏଇଟା ତ ଆଜିକାଲିର ଘଟଣା ନୁହେଁ। ଆପଣ ଦେଖିବେ, ମହିଳାମାନଙ୍କ ଉପରେ ଅତ୍ୟାଚାର ଆଉ ସେମାନଙ୍କୁ ଅସମ୍ମାନ କରିବା, ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା, ଏଇଟା ବହୁ ବର୍ଷ ହେଲାଣି ଚାଲି ଆସିଛି। ଶହ ଶହ ହଜାର ହଜାର ବର୍ଷର କଥା ଇଏ। ଆପଣ ପୁରାଣ ଶାସ୍ତ୍ର ଉଠେଇକି ଦେଖନ୍ତୁ ବା ଏବେକା କଥା ଦେଖନ୍ତୁ। କିନ୍ତୁ ଆମେ ଯେତେବେଳେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ବୋଲି ନିଜକୁ କହୁଛେ, ନିଜ ଦେଶକୁ କହୁଛେ, ତାକୁ ନେଇ ଗର୍ବିତ ହେଉଛେ, ସେତେବେଳେ ସମସ୍ତଙ୍କର ତ ଅଧିକାର ସମାନ ହେବ। ସେ ମହିଳା ହେଉ, ପୁରୁଷ ହେଉ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଯେ କେହି ବି ହୁଅନ୍ତୁ। ସେଠି କ୍ୱେଶ୍ଚିନ୍ ଆସିବ ଯେ ଆମେ ଶହ ଶହ ବର୍ଷ ପୂର୍ବରୁ ଯେଉଁ ମିଷ୍ଟେକ୍ କରିଥିଲେ ବା ଯାହାଙ୍କ ପ୍ରତି ଆମେ ଅନ୍ୟାୟ କରିଛେ, ତାଙ୍କୁ କେମିତି ଆମେ ତାଙ୍କ ପ୍ରତି ନ୍ୟାୟ କରିପାରିବା। କିନ୍ତୁ ବ୍ୟତିକ୍ରମ କ'ଣ ଦେଖାଯାଉଛି ଯେ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେକୌଣସି ସରକାର ଆସିଛନ୍ତି, ମହିଳାମାନଙ୍କ ପ୍ରତି ଗୋଟେ ମାନେ ଆପଣ କହିପାରନ୍ତି ଯେ ଗୋଟେ ହୀନ ମାନସିକତା, ଘୃଣ୍ୟ ମାନସିକତା, ମହିଳାଟେ ଦ୍ୱିତୀୟ ଶ୍ରେଣୀର ନାଗରିକ, ଏଇ ଯେଉଁ ମନୁବାଦୀ ବିଚାର, ଏ ମନୁବାଦୀ ବିଚାରଟା ଆଜି ଭାରତବର୍ଷରେ କ୍ଷମତାରେ ଅଛି। ବିଗତ ସରକାରମାନଙ୍କ ସମୟରେ ମଧ୍ୟ ଘଟଣା ଘଟୁଥିଲା ମହିଳାମାନଙ୍କ ଏଗେନଷ୍ଟରେ, କିନ୍ତୁ କେବେ ହେଲେ ବି ଗୋଟେ ରେପିଷ୍ଟର ସପୋର୍ଟରେ ଶାସକ ଦଳର ସମର୍ଥକ ବା ଶାସକ ଦଳରେ ଥିବା ନେତାମାନଙ୍କର ସପୋର୍ଟଟା ଆମେ କେବେ ଦେଖିନଥିଲେ କେହି। ଆପଣ ଜାମ୍ମୁ କାଶ୍ମୀରର କଠୁଆରେ ଯେଉଁ ରେପ୍ କେସ୍ ହେଇଥିଲା ମନେ ପକାନ୍ତୁ, ମୋଦି ସରକାରଙ୍କ ସମୟରେ ହିଁ। ସେଠି ବିଜେପିର MLA ରେପିଷ୍ଟମାନଙ୍କର, ମାନେ ରେପ୍ ଯେଉଁମାନେ ରେପ୍ ପାଇଁ ଆକ୍ୟୁଜ୍ ଥିଲେ, ତାଙ୍କ ସପୋର୍ଟରେ ସେମାନେ ରାଲି କରିଥିଲେ। ଏବଂ ବିଲକିସ୍ ମାନଙ୍କର କଥା ଆପଣ ଯଦି ଦେଖିବେ, ଗୁଜୁରାଟ ଦଙ୍ଗା ସମୟରେ ଯେଉଁ ବିଲକିସ୍ ବାନୋ ପ୍ରେଗନେଣ୍ଟ ଥିବା ସମୟରେ ତାଙ୍କ ସହିତ ଗଣଦୁଷ୍କର୍ମ ହେବା, ତାଙ୍କ ଛୋଟ ଝିଅଟିକୁ ଛେଚିକି ମାରିଦେବା, ତାଙ୍କ ପରିବାରର ସଦସ୍ୟମାନଙ୍କୁ ମାରିଦେବା, ସିଏ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଯାଇଛନ୍ତି, ଲଢ଼ିଛନ୍ତି ଏବଂ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନଙ୍କୁ ଦୋଷୀ ଭାବରେ ଜଣାଗଲା ଯେ ଏମାନେ ଦୋଷୀ ଏବଂ ତାଙ୍କୁ ଦଣ୍ଡବିଧାନ କରାଗଲା, ଆଜୀବନ ସେମାନେ ଜେଲ୍ ଭିତରେ ରହିବେ ବୋଲି। କିନ୍ତୁ ମାନେ ବିଡ଼ମ୍ବନାର ବିଷୟ, ଆମେ ନିଜ ଦେଶକୁ ନେଇ ଗର୍ବ କରୁଛେ ବା ଆମେ ବିଶ୍ୱଗୁରୁ ହେବା କଥା କହୁଛେ, ଆମେ ସୁଭଦ୍ରା ଯୋଜନା କଥା କହୁଛେ, ଲକ୍ଷପତି ଦିଦିର କଥା କହୁଛେ, ବିଲକିସ୍ ବାନୋ ବି ଏଇ ଦେଶର ହିଁ ମା। ଆଉ ଯଦି ଭାରତ ମାତା ବୋଲି କହୁଛେ, ସିଏ ଯଦି ଭାରତର ଅଙ୍ଗ, ତାହେଲେ ସିଏ ବି ଭାରତ ମାତା। କିନ୍ତୁ ତାର ରେପିଷ୍ଟମାନଙ୍କୁ ଆପଣ ମୁକ୍ତି ଦେଇ ଦେଉଛନ୍ତି ଜେଲରୁ। କେଉଁ ସରକାର ଦେଲା? ବିଜେପି ସରକାର ଦେଲା। ସେଇ ରେପିଷ୍ଟ ମାନେ, ଏଇଟା କେବଳ ବିଲକିସ୍ ବାନୋଙ୍କର କେସ୍ ନୁହଁ, ବିଲକିସ୍ ବାନୋଙ୍କ ସହିତ ଏଭଳି ମାନେ ହିନିୟସ୍ ଘଟଣା କରିଥିବା, ହିନିୟସ୍ କ୍ରାଇମ୍ କରିଥିବା କ୍ରିମିନାଲ ମାନେ, ରେପିଷ୍ଟ ମାନେ ଯେତେବେଳେ ଏଇ ଆମ ଚାରିପାଖରେ ହିଁ ସୋସାଇଟିରେ ବୁଲୁଥିବେ, ଆମ ଝିଅ, ଆମ ଘର ମା, ଆମ ବୋହୂ, ଆମ ଭଉଣୀ, ଝିଅ, ଏମାନେ ସମସ୍ତେ ଅଛନ୍ତି, ଘରୁ ବାହାରୁଛନ୍ତି, ଘରେ ଅଛନ୍ତି, ସ୍କୁଲ ଯାଉଛନ୍ତି। ଏ ମାନସିକତାର ଲୋକ ଦେଶ ପାଇଁ, ସମାଜ ପାଇଁ ବିପଦ। ତେଣୁ ଏମାନଙ୍କୁ ଆମେ କେମିତି ସମାଜରେ ମୁକ୍ତ ଭାବରେ ଛାଡ଼ି ଦେଇପାରୁଛେ? ତେଣୁ ଏ ସରକାରର ମାନସିକତା ସବୁବେଳେ ମହିଳାମାନଙ୍କ ପାଇଁ ଏମିତି ହିଁ ରହିଆସିଛି। ତେଣୁ ଆମ ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିବା ପରେ କଣ୍ଟିନ୍ୟୁଅସଲି ଯେଉଁଭଳି 8-9 ମାସ ଭିତରେ ଘଟଣା ଗୁଡ଼ିକ ଲଗାତାର ଘଟି ଚାଲିଛି, ଏଇଟା ଅତ୍ୟନ୍ତ ଉଦ୍ବେଗଜନକ।